ସୁସମାଚାର 19 ପର୍ବରେ ଯୀଶୁଖ୍ରୀଷ୍ଟଙ୍କର ଆସିବାର ଏକ ମହତ ଉଦ୍ଦେଶ୍ୟ, ସେ କାହିଁକି ଜଗତରେ ଜନ୍ମ ହେଲେ, କାହିଁକି ଲୋକମାନେ କଣ ତାହା ବୁଝନ୍ତି, ଆଉ କି ପ୍ରକାର ଲୋକମାନେ ଅନେକ ସମୟରେ ଭୁଲ ବି ବୁଝନ୍ତି। 19 ପର୍ବର 10 ପଦରେ ଲେଖାଯାଇଛି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ତା ଦ୍ୱାରା ଆମେ ଜାଣିପାରୁଛୁ ଯେ କିଛି ଗୋଟେ ବିଷୟ ହଜିଯାଇଛି। ପ୍ରଭୁ ମନୁଷ୍ୟକୁ ଅଧିକାର ଦେଇଥିଲେ। କଣ ଅଧିକାର ଦେଇଥିଲେ? ଏଦନ ଉଦ୍ୟାନରେ ସେ ଅଧିକାର ଦେଇଥିଲେ। ସେ କହିଲେ, ଏଇ ସମସ୍ତ ବିଷୟ ମୁଁ ତୁମ ପାଇଁ ସୃଷ୍ଟି କରିଛି, ଆଉ ତୁମେ ତାର ମାଲିକ, ତୁମେ ତାର ଅଧିକାରୀ। ଏବଂ ଏ ପୃଥିବୀକୁ ବଶୀଭୂତ କରିବାକୁ ଅଧିକାର ଦେଇଥିଲେ। ତାଙ୍କ ସୃଷ୍ଟିର ପ୍ରାରମ୍ଭରେ ଆକାଶର ସମସ୍ତ ଚଢ଼େଇ, ଜଙ୍ଗଲର ସମସ୍ତ ପଶୁ, ଗ୍ରାମ୍ୟ ପଶୁ ବା ଏଇ ଉଦ୍ଭିଦ ଜଗତ ଏବଂ ପ୍ରକୃତି ସମ୍ପୂର୍ଣ୍ଣ ଆଦମଙ୍କ ଅଧୀନରେ ଥିଲା। ବାଇବଲ ପ୍ରକାଶ କରେ ଯେ ଆଦମ ଈଶ୍ୱରଙ୍କର ସନ୍ତାନ। ଏକଥା ବାଇବଲ ପ୍ରକାଶ କରେ, ଆଦମ ଥିଲେ ଈଶ୍ୱରଙ୍କର ସନ୍ତାନ। ଲୂକ ସୁସମାଚାର ତୁମେ ପଢିବା, ତାଙ୍କ ବଂଶାବଳୀ ଲେଖାଯାଇଛି ଆଦମ ଥିଲେ ଈଶ୍ୱରଙ୍କର ସନ୍ତାନ। ଆଉ ସେ ଯେମିତି ପ୍ରଭୁଙ୍କ ବାକ୍ୟର ଅବାଧ୍ୟ ହେଲେ, ପ୍ରଭୁ ଯେଉଁ କଥା କହିଥିଲେ ତାକୁ ମାନିଲେ ନାହିଁ, ତାଙ୍କର ପତନ ହେଇଗଲା। ଅବାଧ୍ୟତା ଯୋଗୁଁ ଅଭିଶାପ ଆସିଲା। ଅବାଧ୍ୟତା ଯୋଗୁଁ ପ୍ରଭୁଙ୍କ ଉପସ୍ଥିତି ବା ଏଦନର ପରିବାର ମଧ୍ୟରୁ ସେ ବାହାରିଗଲେ। ଆଉ ସେଥିରେ କ'ଣ ପ୍ରଭୁ ସନ୍ତୁଷ୍ଟ ରହିବେ କି ନିଜର ସନ୍ତାନକୁ ଏହି ପ୍ରକାର ଅବସ୍ଥାରେ ଦେଖି? ସେଥିପାଇଁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠେଇଲେ ମନୁଷ୍ୟ ରୂପ ଧାରଣ କରି। ଏହି ବିଷୟ ବିଶ୍ୱାସରେ ବୁଝିବା ବହୁତ ସହଜ। ଯୀଶୁ ସ୍ୱୟଂ ଏ ଜଗତରେ ମନୁଷ୍ୟ ରୂପ ଧାରଣ କରି ଆସିଲେ। ଆଉ ବାଇବଲ କହୁଛି ସେ ହେଉଛନ୍ତି ଅନାଦି ଅନନ୍ତ। ଯିଏକି ଅନାଦି ଅନନ୍ତ, ଯିଏକି ସୀମାହୀନ ପରମେଶ୍ୱର, ସେ ସୀମିତ ହେଇଗଲେ, ଏକ ନର ରୂପରେ ଜଗତକୁ ଆସିଲେ ଆଉ ବେଥଲେମରେ ଜନ୍ମ ହେଲେ। ଆଉ ସେ ଆସିବା ଦ୍ୱାରା ଏଇ ଆଦମକୁ ବା ପ୍ରଭୁଙ୍କର ଯୋଉ ସନ୍ତାନ ଏଦନ ଉଦ୍ୟାନରୁ ବାହାରି ଯାଇଥିଲେ ତାଙ୍କ ପରିବାର ଭିତରୁ, ତାକୁ ପୁନର୍ବାର ଫେରିବା ପାଇଁ ଯୀଶୁଙ୍କୁ ପ୍ରାୟଶ୍ଚିତ କରିବାକୁ ହେଲା। ପିତା ପରମେଶ୍ୱର ଏକ ପ୍ରାୟଶ୍ଚିତ କଲେ, ଏକ ମୂଲ୍ୟ ଦେବା ପାଇଁ ପଡ଼ିଲା ତାଙ୍କୁ। ସେ ମୂଲ୍ୟ ହେଉଛି ଖ୍ରୀଷ୍ଟଙ୍କର ଜୀବନ, ତାଙ୍କର ପ୍ରାଣ, ତାଙ୍କର ବଳିଦାନ। ସେ ରକ୍ତ ଢାଳିଲେ। ଆଉ ସେ ରକ୍ତ ଢାଳିବା ଦ୍ୱାରା କଣ ହେଇଛି? ସେ ପେମେଣ୍ଟ କରିଦେଲେ, ଟୋଟାଲ ପେମେଣ୍ଟ କରିଦେଲେ, ପୁରାପୁରି ସେ ହିସାବ ତୁଟେଇ ଦେଲେ ଯେଉଁ ହିସାବ ଥିଲା। ଈଶ୍ୱରଙ୍କ ବାକ୍ୟ ବାଇବେଲରେ କଲସୀରେ ଗୋଟିଏ ସୁନ୍ଦର କଥା ଲେଖାଯାଇଛି, ଯେଉଁଟାକି ପ୍ରକୃତରେ ଆମମାନଙ୍କ ନିମନ୍ତେ ଏକ ଜାଣିବାର ବିଷୟ ଆଉ ତାହା ଏକ ଆଶୀର୍ବାଦ ବିଷୟ ଅଟେ। ଏ ଲେଖାଯାଇଛି 2 ପର୍ବ 13 ପଦରେ, ଅପରାଧରେ ଓ ଶାରୀରିକ ଅସନତ ଅବସ୍ଥାରେ ମୃତ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମଧ୍ୟ ଈଶ୍ୱର ତାହାଙ୍କ ସହିତ ସଜୀବ କରିଅଛନ୍ତି। ସେ ତ ଆମମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି ଓ ବିଧିବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ଅଭିଯୋଗ ପତ୍ର କ'ଣ? ପାପର ବେତନ ମୃତ୍ୟୁ, ଆଉ ଯେଉଁ ପ୍ରାଣୀ ପାପ କରେ ସେ ମରିବ। ଆଉ ମଧ୍ୟ ବାଇବଲ କହୁଛି ଦୁଷ୍ଟର ମରଣରେ ପ୍ରଭୁଙ୍କର ସନ୍ତୋଷ ନାହିଁ। ଦୁଷ୍ଟ ଯେପରି ପ୍ରଭୁଙ୍କ ପାଖକୁ ଫେରିବ, ପାପୀ ଫେରିବ, ଏଇଟା ପ୍ରଭୁଙ୍କ ଯୋଜନା। କାହା ପାଖକୁ ଫେରିବ? ପ୍ରଭୁଙ୍କ ନିକଟକୁ ଫେରିବ। କି ପ୍ରକାର ଫେରିବ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନକୁ ସ୍ୱୀକାର କରିବ, ଗ୍ରହଣ କରିବ। ସେ ଯେଉଁ ମୂଲ୍ୟ ଦେଲେ କାଲବରୀ କ୍ରୁଶରେ, ତାକୁ ସ୍ୱୀକାର କରି ସେ ଫେରିବ। ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ସମସ୍ତ ଅସ୍ତ୍ରଶସ୍ତ୍ର, କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କର ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଯୀଶୁଖ୍ରୀଷ୍ଟ କ୍ରୁଶରେ ମରିବାର ବା ବଳିଦାନ ହେବାର, କାଲବରୀ କ୍ରୁଶ ପରେ ତାଙ୍କୁ ରୋମିଓମାନେ, ଯିହୁଦୀମାନେ ଯେଉଁ ତାଙ୍କୁ ହତ୍ୟା କଲେ, ଜଗତରେ ଭାଷା ବୁଝିବା ନିମନ୍ତେ ହତ୍ୟା, ତାଙ୍କୁ ଯେଉଁ ବଳିଦାନ, ତାଙ୍କୁ ଯେଉଁ କ୍ରୁଶରେ ଟାଙ୍ଗିଦେଲେ, ମାରିଦେଲେ, ସେଟା ପ୍ରକୃତରେ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଥିଲା ଜଗତର ମନୁଷ୍ୟର ପାପ ନିମନ୍ତେ ବଳିଦାନ। ଆଉ ସେଇ ବଳିଦାନ ଦ୍ୱାରା ସେ ନିଜ ରକ୍ତ ଢାଳିକି ପ୍ରାଣ ଦେଇକି ମନୁଷ୍ୟ ସମାଜକୁ ପୁନର୍ବାର ଫେରିଲେ, ଯୋଉଟା ହଜି ଯାଇଥିଲା। ମନୁଷ୍ୟ ପ୍ରଭୁଙ୍କଠାରୁ ପାଇଥିବା ଅଧିକାର ହଜିଯାଇଥିଲା, ଆଉ ମନୁଷ୍ୟ ନିଜେ ହଜି ଯାଇଥିଲା। ଏଥିପାଇଁ ପ୍ରଭୁ କଣ କଲେ? ତାକୁ ଫେରିବା ପାଇଁ ବୋଲିକି ଯୋଜନା କଲେ, ମନୁଷ୍ୟକୁ ଫେରାଇବା ପାଇଁ। ଆଉ ଫେରାଇବା ପରେ କଣ ଘଟଣା ହେଇଛି? ବଳିଦାନ ସରିଯାଇଛି ସବୁ, କିନ୍ତୁ ନିର୍ଭର କରୁଛି ମନୁଷ୍ୟ ସେଇ ବଳିଦାନକୁ ବିଶ୍ୱାସ କରୁଛି କି ନାହିଁ। ଗୋଟିଏ ବିଷୟ ବିଶ୍ୱାସ ନ କଲେ ଆମେ ତାର କୌଣସି ଫଳ ପାଇବାନି। ଏଇଟା ଜଗତର ନିୟମ। ଯେକୌଣସି ଜାଗା ଆପଣ ଯାଆନ୍ତୁ, ସବୁ ଜାଗାରେ ଏଇଟା ଜଗତର ନିୟମ। ବିଶ୍ୱାସ, ଗୋଟେ ବିଷୟକୁ ବିଶ୍ୱାସ କଲେ କେବଳ ତାର ଫଳ ପାଇବା। ଆଖିରେ ଦେଖୁଥିଲେ ସୁଦ୍ଧା ତମେ ବିଶ୍ୱାସ କରିବାନି, ତାର କୌଣସି ଫଳ ନାହିଁ, ତାର କୌଣସି ମୂଲ୍ୟ ନାହିଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଗୋଟେ ବହୁତ ବଡ଼ ଅଧିକାର ଆସେ। ଯୋହନ ସୁସମାଚାର 1 ପର୍ବର 12 ପଦରେ ଏପରି ଏକ ବିଷୟ ଲେଖାଯାଇଛି ଯୋଉଟାକି ଅତି ଗୁରୁତ୍ୱପୂର୍ଣ୍ଣ।
ତାଙ୍କର ବାକ୍ୟରେ ଲେଖାଯାଇଛି 12 ପଦରେ, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଯୀଶୁଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ ବା ଯୀଶୁ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ନିମନ୍ତେ ଅଧିକାର ଦେଲେ। ଆମମାନଙ୍କୁ ଆଉ ଥରେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସି କାଲବରୀ କ୍ରୁଶରେ ବଳିଦାନ କଲେ। ତାଙ୍କ ନାମରେ କାହିଁକି ବିଶ୍ୱାସ କରିବା? ପ୍ରେରିତ 4:12 ଲେଖା ହେଇଛି, ଆକାଶମଣ୍ଡଳ ତଳେ ପୃଥିବୀ ଉପରେ ମନୁଷ୍ୟମାନଙ୍କ ମଧ୍ୟରେ କାହାରିକୁ ସେ ନାମ ଦିଆଯାଏ ନାହିଁ ଯେଉଁ ନାମରେ ମନୁଷ୍ୟର ପରିତ୍ରାଣ ଅଛି, ପାପ କ୍ଷମା ଅଛି। ଏଇ ଗୋଟିଏ ବିଷୟ ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବାକୁ ପଡ଼ିବ, ଯେହେତୁ ସେ ପାପୀ ନିମନ୍ତେ ବଳିଦାନ କରିଛନ୍ତି, ହିସାବ ଦେଇ ଦେଇଛନ୍ତି, ରକ୍ତ ଢାଳିଛନ୍ତି, ଆଉ ନିଜର ପ୍ରାଣକୁ ମଧ୍ୟ ସେ ଜଳାଞ୍ଜଳି କରିଛନ୍ତି। ଏଥିପାଇଁ ସେ ମୂଲ୍ୟ ଦେଇଥିବା ଯୋଗୁଁ ତାଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଏବଂ ଈଶ୍ୱରଙ୍କ ବାକ୍ୟ କଥା ପ୍ରକାଶ କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ କ'ଣ ଅଧିକାର ପାଉ? ଆମେ ଗୋଟେ ବହୁତ ବଡ଼ ଅଧିକାର ପାଉ। ପ୍ରଥମ, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଉ। ଦ୍ୱିତୀୟ ବିଷୟ ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଛି ଏଫିସିରେ, ଏଇ ଏଫିସି ମଣ୍ଡଳୀକୁ ପାଉଲଙ୍କର ପତ୍ର 2 ପର୍ବ ଲେଖାଯାଇଛି, ବହୁତ ସୁନ୍ଦର କଥା 18 ପଦରେ, 2 ପର୍ବ 18 ପଦରେ, କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଛୁ। ବାପା ବା ସ୍ୱର୍ଗସ୍ଥ ପିତା ବା ସୃଷ୍ଟିକର୍ତ୍ତା, ଯାହାଙ୍କର ପରିବାରରୁ, ଯାହାଙ୍କର ସାନ୍ନିଧ୍ୟରୁ, ଉପସ୍ଥିତିରୁ ଆଦମ ବାହାରି ପଡ଼ିଥିଲା ଏଦନ ଉଦ୍ୟାନରୁ, ପୁନର୍ବାର ତାଙ୍କ ପାଖକୁ ଯିବା ପାଇଁ ଆମେ ଯୀଶୁଙ୍କ ଦ୍ୱାରା ପଥ ପାଇଛୁ। ଯୀଶୁ କହିଲେ, ମୁଁ ହେଉଛି ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରନ୍ତି ନାହିଁ। ସୋ ପିତାଙ୍କ ନିକଟକୁ, ସ୍ୱର୍ଗ ରାଜ୍ୟକୁ, ପିତାଙ୍କ ନିକଟକୁ ବା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ସୃଷ୍ଟିକର୍ତ୍ତା ଯିଏ ଆମକୁ ଆପଣଙ୍କୁ ମୋତେ ସୃଷ୍ଟି କରିଛନ୍ତି, ତାଙ୍କ ନିକଟକୁ ଯିବା ପାଇଁ ଯୀଶୁ ଖ୍ରୀଷ୍ଟ ପଥ। କାହିଁ ସେ ବଳିଦାନ କରିଛନ୍ତି। ଆଉ ସେ କଣ କରିଛନ୍ତି? ପଥ ପାଇଅଛୁ। ଆଉ ପଥ ପାଇଲା ପରେ କଣ ହେଇଛି 19 ପଦରେ? ଆଉ ତୁମ୍ଭେମାନେ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କର ସହିତ ସହନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ। ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପଥର। ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଅଛ। ପ୍ରଭୁଙ୍କ ବାକ୍ୟ ବାଇବଲ ପ୍ରମାଣ କରେ, ମନୁଷ୍ୟର ହୃଦୟ ଈଶ୍ୱରଙ୍କର ମନ୍ଦିର। ସେ ମନୁଷ୍ୟର ହୃଦୟରେ ବାସ କରନ୍ତି, ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି ଲେଖାଯାଇଛି। ସୋ ଆମମାନେ ପରମେଶ୍ୱରଙ୍କର ଏକ ଗୃହ, ଏକ ମନ୍ଦିର, ଯେଉଁଠିକି ପ୍ରଭୁ ବାସ କରିବା ପାଇଁ ପସନ୍ଦ କରନ୍ତି, ପ୍ରଭୁ ଚାହାନ୍ତି। ବାଇବଲରେ କଥା ଲେଖାଯାଇଛି, ଯେଉଁ ପରମେଶ୍ୱର ସ୍ୱର୍ଗର ସ୍ୱର୍ଗ ଯେଉଁ ପରମେଶ୍ୱରଙ୍କୁ ଧାରଣ କରିପାରେ ନାହିଁ, ଆକାଶର ତାରାଗଣ ଯାହାଙ୍କ ପାଖରେ ମ୍ଳାନ ଦେଖାଯାଆନ୍ତି, ସ୍ୱର୍ଗର ସିଂହାସନ ମଧ୍ୟ ତାଙ୍କୁ ଧରିପାରେ ନାହିଁ, କୋଟି କୋଟି ଦୂତବୃନ୍ଦ ଯାହାଙ୍କର ସେବା କରନ୍ତି, ସେହି ପରମେଶ୍ୱର ପୁଣି ସ୍ୱର୍ଗରେ ବାସ କରନ୍ତି ଉର୍ଦ୍ଧ୍ୱରେ, ଏବଂ ନମ୍ରମନା ଚୂର୍ଣ୍ଣମନା ମନୁଷ୍ୟର ହୃଦୟରେ ମଧ୍ୟ ବାସ କରନ୍ତି। ଏପରି ଏକ ମହାନ ପ୍ରେମୀ ପରମେଶ୍ୱରଙ୍କର ଆମେ ସେବା କରୁଛୁ ମୋର ଭାଇ ଭଉଣୀମାନେ। ଏଥିପାଇଁ ଆମେ ବିଦେଶୀ ନୁହଁ କି ପ୍ରବାସୀ ନୁହଁ, ଆମେ ତାଙ୍କ ସନ୍ତାନ, ଆମେ ଈଶ୍ୱରଙ୍କ ପରିବାରଭୁକ୍ତ। ଦେଖନ୍ତୁ ଲେଖାଯାଇଛି, ଆମମାନେ ସମସ୍ତେ ଈଶ୍ୱରଙ୍କ ପରିବାରଭୁକ୍ତ। ଆମେ ଈଶ୍ୱରଙ୍କୁ ବାପା ବୋଲିକି ଡାକୁ, ପିତା ବୋଲିକି ଡାକୁ, ଆମେ ତାଙ୍କ ପରିବାରଭୁକ୍ତ, ଆମକୁ ସେ ସନ୍ତାନ ବୋଲି କହିଛନ୍ତି। ଏପରିକି ଆମେ ଯଦି ପିତରଙ୍କ ବିବରଣୀକୁ ଯିବା, ପ୍ରଥମ ପିତରର 2 ପର୍ବକୁ ଯିବା, ମୁଁ ଜଷ୍ଟ ଏଇ ଗୋଟେ ଦୁଇଟା ପଦ କହିକି ଶେଷ କରିବା ପାଇଁ ଯାଉଛି। 9 ପଦ ଲେଖାଯାଇଛି, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କର। ଆଦମ ପ୍ରଭୁଠାରୁ ପଳେଇଗଲା ପରେ ଆମର ପ୍ରଥମ ପରିବାର, ଏଦନର ପରିବାର, ଯାହାକୁ ପ୍ରଭୁ ହାତରେ ସୃଷ୍ଟି କରିଥିଲେ, ମା ହବାଙ୍କୁ ସୃଷ୍ଟି କରିଥିଲେ, ସେଇ ପରିବାର ତାଙ୍କଠାରୁ ଅବାଧ୍ୟ ହେଇକି ପଳେଇଯିବା ପରେ ପ୍ରଭୁ କଣ କଲେ? ପ୍ରଭୁ ଯୀଶୁଙ୍କୁ ପଠେଇଲେ, ତାଙ୍କୁ ବଳିଦାନ କଲେ କାଲବରୀ କ୍ରୁଶରେ, ଏବଂ କାଲବରୀ କ୍ରୁଶରେ ବଳିଦାନ କରିବା ଦ୍ୱାରା ସେ ମୃତ୍ୟୁକୁ ଜୟଲାଭ କରେ। ଆଉ ସେ କବରରୁ 3 ଦିନ ପରେ ଉଠିଲେ, 40 ଦିନ ଜଗତ ରହିଲେ, ସ୍ୱର୍ଗାରୋହଣ କଲେ। ଆଉ ସେ କହିଲେ, ମୁଁ ଯାଉଛି, ପୁନର୍ବାର ଆସିବି ତୁମକୁ ନେବା ପାଇଁ, ଜାଗା ପ୍ରସ୍ତୁତ କରିବା ପାଇଁ। ସେ ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ। ବାଇବଲ ଅନୁଯାୟୀ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ଆଉଥରେ ହେବାକୁ ଯାଉଛି ପୃଥିବୀ ବକ୍ଷକୁ। ଏକଥା ହୁଏତ ଆମେ ଅନେକ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଖ୍ରୀଷ୍ଟ ଆଉଥରେ ଆସିବାକୁ ଯାଉଛନ୍ତି। ଆମମାନଙ୍କୁ ସେ କଣ କଲେ? ବିଶ୍ୱାସ କରିବା ଦ୍ୱାରା ଆମେ ଅନ୍ଧକାର ଭିତରୁ ବା ପ୍ରଭୁଙ୍କର ନିକଟରେ ଅବାଧ୍ୟ ହେଇକି ଆମେ ଯୋଉ ବାହାରି ଯାଇଥିଲୁ, ଆମକୁ ପୁଣି ଆଲୋକର ରାଜ୍ୟକୁ ସେ ଆଣିଲେ। ଆଶ୍ଚର୍ଯ୍ୟ ଆଲୋକ ରାଜ୍ୟକୁ ଆହ୍ୱାନ କରିଛନ୍ତି। କାହିଁକି କରିଛନ୍ତି? ତୁମାନେ ଯେପରି ତାଙ୍କର ଗୁଣ କୀର୍ତ୍ତନ କର। ବାପାଙ୍କର ବା ମାଙ୍କର ପରିବାରର ଉତ୍ତମ ବିଷୟ କହିବା ପୁଅ ଝିଅଙ୍କର କର୍ତ୍ତବ୍ୟ। ଆମେ ପିତା, ସ୍ୱର୍ଗସ୍ଥ ପିତାଙ୍କର ଗୁଣ କୀର୍ତ୍ତନ କରିବା। ଏବଂ କଣ ହେଇଛି? ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି ଓ ଈଶ୍ୱରଙ୍କର ନିଜସ୍ୱ ପ୍ରଜା। ଦେଖନ୍ତୁ କେତେ ବଡ଼ କଥା, କେତେ ବଡ଼ କଥା। ପ୍ରଭୁ କେତେ ବଡ଼ ପୋଜିସନ ବା କେତେ ବଡ଼ ପଦବୀ ପ୍ରଭୁ ଦେଉଛନ୍ତି ଆମମାନଙ୍କୁ। ଆମେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ଯାଜକର ଏକ ଗୋଷ୍ଠୀ ଏବଂ ରାଜକୀୟ ଏକ ଗୋଷ୍ଠୀ, ଆଉ ପବିତ୍ର ଜାତି। ଜଗତରେ ବିଭିନ୍ନ ଜାତି ଅଛନ୍ତି। ବାଇବଲ କହୁଛି ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସ କରନ୍ତି ସେମାନଙ୍କୁ ପବିତ୍ର ଜାତି କହୁଛି ଓ ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ପୂର୍ବରେ ତୁମମାନେ ପ୍ରଜାବାଚ୍ୟ ନଥିଲ, କିନ୍ତୁ ଏବେ ଈଶ୍ୱରଙ୍କ ପ୍ରଜା ହୋଇଅଛ। ପୂର୍ବରେ ଦୟା ତୁମେମାନେ ଦୟା ପାଇନଥିଲ, ମାତ୍ର ଏବେ ଦୟା ପ୍ରାପ୍ତ ହୋଇଅଛ। ଏଇଟା ବହୁତ ବଡ଼, ଆମେ ଦୟା ପାଇଛୁ, ଆମେ ପ୍ରଭୁ ଅନୁଗ୍ରହ ପାଇଛୁ। ବାଇବଲ ପ୍ରମାଣ କରେ ତୁମେ ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଛ। ମୁଁ ସେଇ ଗୋଟିଏ ପଦ ପଢ଼ିବା ପାଇଁ ଚାହୁଁଛି, ଆଉ ସେଇଟା ବହୁତ ନିଷ୍ଠାଜନକ ପଦ। ଏଫିସି ଚିଠାଉରେ 2 ପର୍ବରେ ତାକୁ ପାଉଲ ପ୍ରକାଶ କରୁଛନ୍ତି, ଆମମାନେ ଧର୍ମକର୍ମ ଦ୍ୱାରା ପରିତ୍ରାଣ ପାଇନୁ, କିନ୍ତୁ ଆମମାନେ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଛୁ। ଲେଖାଯାଇଛି ଏହି ପ୍ରକାର ଭାବରେ 2 ପର୍ବର 8 ପଦରେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କର ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। କ୍ରିୟାକର୍ମରୁ ନୁହେଁ। ଉତ୍ତମ କାର୍ଯ୍ୟ କରିବାଟା ଜଣେ ଲୋକର, ଏକ ଉପଯୁକ୍ତ ଲୋକର ତାର କର୍ତ୍ତବ୍ୟ। ସେଇଟା ପ୍ରଭୁଙ୍କୁ ଜାଣିଥିବା ଲୋକ ଉତ୍ତମ କାର୍ଯ୍ୟ କରେ, ତାର କର୍ମ ଦ୍ୱାରା ହିଁ ତାର ଜୀବନୀ ପ୍ରକାଶ ପାଏ, ଫଳ ଦ୍ୱାରା ଗଛକୁ ଚିହ୍ନାଯାଏ ବୋଲି ବାଇବଲ କହୁଛି। ଆଉ ସେଥିପାଇଁ ଆମେ କ୍ରିୟାକର୍ମ ଦ୍ୱାରା ପରିତ୍ରାଣ ପାଇନୁ, ଆମେ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା ପରିତ୍ରାଣ ପାଇଛୁ, ତାକୁ ବିଶ୍ୱାସ କରିବା ଦ୍ୱାରା। କିନ୍ତୁ ସେଇଟା ଅନୁଗ୍ରହ ହେଇଛି। ଅନୁଗ୍ରହ କ'ଣ? ଯାହା ପାଇବା ପାଇଁ ଆମର ଯୋଗ୍ୟତା ନାହିଁ, ସେଇଟା ଆମେ ବିନା ମୂଲ୍ୟରେ ପାଇଛୁ। ବିନା ମୂଲ୍ୟରେ ପାଇଥିବା ଯୋଗୁଁ ସେଇ ଅନୁଗ୍ରହକୁ ଯଦି ଆମେ ବିଶ୍ୱାସ କରିବା, ତାହେଲେ ଆମେ ପୁନର୍ବାର ଈଶ୍ୱରଙ୍କ ସନ୍ତାନ ହେବା ଅଧିକାର ପାଇବା। ଯୋଉଟା ପ୍ରଥମେ ପଢିଲୁ, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ଆସିଛନ୍ତି। ଆମେ ବାପାଙ୍କର ବା ଈଶ୍ୱରଙ୍କର, ସୃଷ୍ଟିକର୍ତ୍ତାଙ୍କର ଅଧିକାର ଯୋଉଟା ପାଇଥିଲୁ, ତାଙ୍କ ସନ୍ତାନ ହେବାର ଅଧିକାର, ସେଟା ହରାଇ ଦେଇଛୁ। ଏପରେ ଏଇ ଜଗତକୁ ଶାସନ କରିବା ପାଇଁ, ଜଗତକୁ ନିଜର ଅଧୀନ ରଖିବା ପାଇଁ ଅଧିକାର ସେ ଦେଇଥିଲେ, ସେଇଟା ମଧ୍ୟ ଆମେ ହରାଇ ଦେଇଛୁ। ସେଇଟା ମଧ୍ୟ ଫେରିବା ପାଇଁ ପ୍ରଭୁ ଆସିଥିଲେ। ଏଥିପାଇଁ ବିଶ୍ୱାସ କରିବା ଦ୍ୱାରା ଆମେ ପୁନର୍ବାର ଈଶ୍ୱରଙ୍କ ପରିବାରଭୁକ୍ତ ହେଇପାରିବା ଏବଂ ଆମେ ପୁର ପରମେଶ୍ୱରଙ୍କ ଦ୍ୱାରା ନିର୍ଦ୍ଧାରିତ ତାଙ୍କର ଅଧିକାର, ବିବ୍ଲିକାଲ, ଏଇଟା ବାଇବେଲର ଅଧିକାର ଯେଉଁ ଲେଖାଯାଇଛି ଈଶ୍ୱରଙ୍କ ବାକ୍ୟରେ, ସେ ଅଧିକାରକୁ ଆମେ ପାଇବାକୁ ପାରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ ମୋ ଭାଇ ଭଉଣୀମାନେ। ଆମେ ପ୍ରଭୁରେ ଯଦି ରହିବା, ତାହେଲେ ଆମେ ପ୍ରଭୁଙ୍କର ପରିବାରଭୁକ୍ତ ରହିବା ଆଉ ଅନନ୍ତ ରାଜ୍ୟରେ ପ୍ରବେଶ କରିବା। ଏଇଟା ଆମମାନଙ୍କର ଲକ୍ଷ୍ୟ ଥିବା ଦରକାର।